ନମସ୍କାର, ବର୍ତ୍ତମାନର ନ୍ୟୁଜ୍ ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ମାନସୀ। ମୟୁରଭଞ୍ଜ ଜିଲ୍ଲାରେ କୁଡୁମୀ ସେନା ପକ୍ଷରୁ ସକାଳ ୬ଟାରୁ ଦିନ ୧୨ଟା ପର୍ଯ୍ୟନ୍ତ ୬ ଘଣ୍ଟା କାଳ ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦର ପ୍ରଭାବରେ ସମଗ୍ର ମୟୁରଭଞ୍ଜ ଜିଲ୍ଲାରେ ଗାଡ଼ି ଚଳାଚଳ ଠପ୍ ହୋଇଛି। ଏମିତିକି ଦୋକାନ ବଜାର ବନ୍ଦ ରହିଥିବା ବେଳେ ଯାତ୍ରୀବାହୀ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ମୟୁରଭଞ୍ଜ ଜିଲ୍ଲାରେ ଥିବା ୧୮, ୪୯ ଏବଂ ୨୨୦ ନମ୍ବର ଜାତୀୟ ରାଜପଥକୁ କୁଡୁମୀ ସେନା ପକ୍ଷରୁ ଅବରୋଧ କରାଯାଇଥିଲା। ସେଥିପାଇଁ ଅନ୍ତଃରାଜ୍ୟ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଛି। କୁଡୁମୀ ସେନା ପକ୍ଷରୁ ପୂର୍ବରୁ ବିଭିନ୍ନ ସମୟରେ ଉପସ୍ଥାପିତ ଦାବିକୁ ସରକାର ବିଚାରକୁ ନେବା ବଦଳରେ ନୀରବଦ୍ରଷ୍ଟା ହୋଇ ଆସିଛନ୍ତି। ସରକାରଙ୍କ ଏ ନୀରବତା କୁଡୁମୀ ସମ୍ପ୍ରଦାୟକୁ ଆଘାତ ଦେଇଛି। ଫଳରେ ପୂର୍ବ ଘୋଷଣା ଅନୁଯାୟୀ ସେ ରାଜରାସ୍ତାକୁ ଓହ୍ଲାଇ ବନ୍ଦ ପାଳନ କରିଛନ୍ତି। ତେବେ ଏ ବନ୍ଦ ସମୟରେ ଆନ୍ଦୋଳନକାରୀମାନେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ବନ୍ଦ କରି ସରକାରୀ କାର୍ଯ୍ୟ ଅଚଳ କରିଥିଲେ। ଏଭଳି ପରିସ୍ଥିତି ହେବାରୁ ବାରିପଦା ଉପଜିଲ୍ଲାପାଳ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ପ୍ରତ୍ୟାହାର ପାଇଁ ପରାମର୍ଶ ଦେଇଥିଲେ ବି କୁଡୁମୀ ସେନା ପ୍ରତ୍ୟାଖ୍ୟାନ କରିଥିଲେ। ବାରିପଦାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ନ୍ୟୁଜ୍ ଅପଡେଟ୍ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।